ଓଡ଼ିଶା ପାଇଁ ଆଜି ଗୋଟେ ବହୁତ ଭଲ ଦିନ, କାରଣ ଗୋଟେ ପଟେ 5G ସେବା ମଧ୍ୟ ଆରମ୍ଭ ହେଉଛି, ଅନ୍ୟପଟେ ଆଜି ରାଉରକେଲାରେ ଲୋକାର୍ପଣ ହେବାକୁ ଯାଉଛି ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଉରକେଲା ଗସ୍ତରେ ଯାଉଛନ୍ତି ଏବଂ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ହକି ଷ୍ଟାଡିୟମର ଲୋକାର୍ପଣ ତ କରିବେ ଏବଂ ଇଏ ଖବର ନେଇକି ଆମେ ଆଗକୁ ଆସୁଛେ। ଆଜି ରାଉରକେଲାରେ ଲୋକାର୍ପଣ ହେବାକୁ ଯାଉଛି ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲା ଗସ୍ତରେ ଯାଇକି ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଲୋକାର୍ପଣ କରିବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 12ଟା 15 ମିନିଟ୍ ଯାହା ସମୟ ନିର୍ଘଣ୍ଟ ରହିଛି ରାଉରକେଲା ବିମାନ ବନ୍ଦରରେ ଅବତରଣ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, 5T ସଚିବ ଭି କେ ପାଣ୍ଡିଆନ, କ୍ରୀଡ଼ା ସଚିବ ଆର୍ ବିନିଲ କୃଷ୍ଣା ଏବଂ ବିମାନ ବନ୍ଦରରୁ ସିଧାସଳଖ ମୁଖ୍ୟମନ୍ତ୍ରୀ ଯିବେ ବିପିୟୁଟି ପରିସର ଏବଂ ସେଠି ନିର୍ମାଣ ହୋଇଥିବା ୱାର୍ଲଡ କପ୍ ଭିଲେଜକୁ ଉଦ୍ଘାଟନ କରିବେ ଏବଂ ତା ସହିତ ସେଠି ରହୁଥିବା ଭାରତୀୟ ହକି ଟିମ୍କୁ ଭେଟି ଖେଳାଳିଙ୍କ ସହିତ କିଛି ଆଲୋଚନା ମଧ୍ୟ କରିବେ, କିଛି ସମୟ ବିତେଇବେ ଏମାନଙ୍କ ସହିତ। ଏବଂ ଏହାପରେ ଅପରାହ୍ନ 3ଟା 55ରେ ୱାର୍ଲଡ କପ୍ ଭିଲେଜରୁ ବାହାରି ମୁଖ୍ୟମନ୍ତ୍ରୀ ଅପରାହ୍ନ 4ଟାରେ ସୁନ୍ଦରଗଡ଼ ମେଡିକାଲ କଲେଜ, ରାଉରକେଲା ମୋ ବସ୍ ସେବା, ରାଉରକେଲା ସହରର ବିଭିନ୍ନ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପର ଉଦ୍ଘାଟନ କରିବେ ଏବଂ ଏହା ସହିତ ଅନେକ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବେ। ଅପରାହ୍ନ 4ଟା 20ରେ ଦେଶର ବୃହତ୍ତମ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଲୋକାର୍ପଣ କରିବାକୁ ଯିବେ ମୁଖ୍ୟମନ୍ତ୍ରୀ ଏବଂ ସେଇ ଟାଇମ୍ରେ 4ଟା 20 ମିନିଟ୍ ହିଁ ରହିବ ଯେଉଁ ସମୟରେ ଲୋକାର୍ପଣ ହେବ ହକି ଷ୍ଟାଡିୟମର, ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଏବଂ ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହଯୋଗୀ, ମୋ ସହଯୋଗୀ ଅଛନ୍ତି ରାଉରକେଲା ପ୍ରତିନିଧି ଅଶୋକ ଦାସ ଆମ ସହିତ। ସିଧାସଳଖ ଅଶୋକ ପାଖକୁ ଯିବା। ଅଶୋକ, ଆଉ ଖୁବ୍ କମ୍ ସମୟର ଯଦି କୁହାଯାଇପାରିବ ଅପେକ୍ଷା, କାରଣ 12ଟା 15ରେ ଓହ୍ଲାଇବାର ଥିଲା ମୁଖ୍ୟମନ୍ତ୍ରୀଙ୍କର, ଯଦିଓ କିଛି ବୋଧ ହୁଏ ଟିକେ ଏପଟ ସେପଟ ହେଉଛି, ତଥାପି କ'ଣ ସୂଚନା ଅଛି, କେତେ ଜଲ୍ଦି ଆସିକି ପହଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀ, ଆଉ କେତେ ସମୟର ଅପେକ୍ଷା?
ଦେଖନ୍ତୁ ଇତିଶ୍ରୀ, ଯେହେତୁ ପାଗ ଟିକେ କୋହଲା ଅଛି, କିଛି ମିନିଟ୍ ଆଗକୁ ଗଡ଼ୁଛି ସମୟ। ଯଦିଓ 12ଟା 15 ମିନିଟ୍ ଥିଲା ମୁଖ୍ୟମନ୍ତ୍ରୀ ଅବତରଣ କରିବାର ଥିଲା ରାଉରକେଲା ବିମାନ ବନ୍ଦରରେ, କିନ୍ତୁ ଯେହେତୁ ପାଗ କୋହଲା ଅଛି କିଛି ମିନିଟ୍ ଆଗକୁ ଯାଉଛି ଏବଂ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ଆମେ ଏୟାରପୋର୍ଟ ସମ୍ମୁଖରେ ଅଛି, ଆପଣ ଦେଖିପାରୁଥିବେ ସୁରକ୍ଷା ପୁରା କଡ଼ାକଡ଼ି ଏବଂ ସମସ୍ତ ପ୍ରସ୍ତୁତି ସରିଛି। ଜିଲ୍ଲାର ଅଧିକାରୀ, ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି ଏବଂ ଯାହା ନିମନ୍ତ୍ରଣ କରାଯାଇଛି ଯେ ପଶ୍ଚିମ ଓଡ଼ିଶାର ସମସ୍ତ ବିଧାୟକ ବିଧାୟିକା ମଧ୍ୟ ଆସି ପହଞ୍ଚି ସାରିଲେଣି, ଚାରି ବରିଷ୍ଠ ମନ୍ତ୍ରୀ ରାଜ୍ୟ ସରକାରଙ୍କର ଆସି ପହଞ୍ଚି ସାରିଲେଣି ଏବଂ ଏୟାରପୋର୍ଟ ସମ୍ମୁଖରେ ପୁରା ସୁରକ୍ଷା ପୁରା କଡ଼ା ବଳୟରେ ବର୍ତ୍ତମାନ ଏୟାରପୋର୍ଟ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କିଛି ମିନିଟ୍ ପରେ ଆସି ଅବତରଣ କରିବେ ରାଉରକେଲା ବିମାନ ବନ୍ଦରରେ ଏବଂ ହକି ପ୍ରେମୀ ଏବଂ ନବୀନ ପଟ୍ଟନାୟକଙ୍କର ପ୍ରେମୀ ଅନେକ ଆସି ମଧ୍ୟ ଜଗିଛନ୍ତି ଯେ ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆସିବେ। ଯେହେତୁ ଆଜି ଦେଶ ପାଇଁ ଗୋଟେ ଗର୍ବ, ପୁରା ବିଶ୍ୱ ଦେଖୁଛି ରାଉରକେଲାକୁ ଯେ ଦେଶର ବୃହତ୍ତମ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଲୋକାର୍ପଣ କରିବେ ଠିକ୍ 4ଟା 20 ମିନିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ'ଣ କହିବେ, ଯେହେତୁ ଆଜି ଗୋଟେ ଖୁସିର ଦିନ ବିଶ୍ୱ ହକି ପାଇଁ ଯେ ଆଜି ଲୋକାର୍ପଣ ହେଉଛି ଦେଶର ବୃହତ୍ତମ ହକି ଷ୍ଟାଡିୟମ?
ନିଶ୍ଚିତ ଭାବରେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଯିଏକି ଏଇ ରାଉରକେଲା ସହରକୁ ଓଡ଼ିଶା କାହିଁକି, ଭାରତବର୍ଷ କାହିଁକି, ସମଗ୍ର ବିଶ୍ୱରେ ପରିଚିତ କରାଇବା ପାଇଁ ଏଇ ଯେଉଁ ୱାର୍ଲଡ କପ୍ ହକିର ଯେଉଁ ଆୟୋଜନ କରିଛନ୍ତି, ସେ ପାଇଁ ଓଡ଼ିଶାବାସୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦେବି ଏବଂ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଏହି ଖେଳ ଦେଖିବା ପାଇଁ। ଏଇଠି ଷ୍ଟାଡିୟମର ସାମ୍ନାରେ ଗୋଟିଏ ବିମାନ ବନ୍ଦର ଅଛି। ଏ ବିମାନ ବନ୍ଦର ଯେଉଁଟାକି 1960 ମସିହାରୁ ଅଛି, ତାହାର ଉନ୍ନତି ମଧ୍ୟ କରାଯାଇଛି ଏବଂ ଆମେ ଅନୁରୋଧ କରିବୁ ପ୍ରଶାସନକୁ ଏ ବିମାନ ବନ୍ଦରକୁ ଦିବାରାତ୍ରି ବିମାନ ବନ୍ଦର ଚଳାଇବାକୁ ଅନୁରୋଧ କରିବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ ଜଣେ ଅଛନ୍ତି, କ'ଣ କହିବେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି?
ଦେଖନ୍ତୁ, ଆମ ରାଉରକେଲା ଗୋଟେ ମୃତ ସହରରେ ଥିଲା। ଆଜି ଆମେ ଆମର ସ୍ୱପ୍ନ ସାକାର ହେଇଛି। ଆମେ କେବେ ଭାବିନଥିଲୁ ରାଉରକେଲା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲାବାସୀଙ୍କୁ ଏଇଟା ଗୋଟେ ଆଶୀର୍ବାଦ ସ୍ୱରୂପ ଦେଇ ଯେଉଁ ଆମକୁ ରାଉରକେଲାରେ ଯେଉଁ ହକି ୱାର୍ଲଡ଼ କପ୍ କରୁଛନ୍ତି, ସେଟା ଆମେ ବିଶ୍ୱ ଦରବାରରେ ରାଉରକେଲାକୁ ପରିଚିତ କରିଛନ୍ତି। ସେଥିପାଇଁ ଆମର ଗର୍ବ ଆଣ୍ଡ ଗୌରବ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏଇଥିପାଇଁକି ସ୍ୱାଗତ ଜଣାଇବା ପାଇଁ ଏଇଠି ଛିଡ଼ା ହେଇଛୁ।
ନିଶ୍ଚିତ ଭାବରେ ଯେତେବେଳେ ରାଜ୍ୟ ସରକାର ଜାତୀୟ କ୍ରୀଡ଼ାକୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଦୁଇ ଦୁଇ ଥର 2018 ଏବଂ 2023ରେ ଯେତେବେଳେ ୱାର୍ଲଡ କପ୍ ହେଉଛି ଓଡ଼ିଶାରେ, 2018ରେ ହେଇଥିଲା ଭୁବନେଶ୍ୱରରେ ଏବଂ 2023 ଆଉ କିଛି ଦିନ ଜାନୁଆରୀ 13 ଏବଂ ହେବ ୱାର୍ଲଡ କପ୍ ରାଉରକେଲାରେ। ତ କ'ଣ କହିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ 2 ବର୍ଷ ପୂର୍ବରୁ କହିଥିଲେ ଦେଶର ବୃହତ୍ତମ ଷ୍ଟାଡିୟମ ରାଉରକେଲାରେ ହେବ ଏବଂ ଆଜି ତାର ଲୋକାର୍ପଣ କରିବାକୁ ଖୋଦ୍ ମୁଖ୍ୟମନ୍ତ୍ରୀ ଆସୁଛନ୍ତି?
ଆଜି ବହୁତ ଖୁସି ଏବଂ ଗର୍ବର ବିଷୟ, ଇଏ ସାରା ବିଶ୍ୱ ପାଇଁ ଗର୍ବର ବିଷୟ। ଆଜି ସାରା ବିଶ୍ୱର ଏକ ନମ୍ବର ଷ୍ଟାଡିୟମ ଆଜି ଆମ ରାଉରକେଲାରେ ହେଇଛି। ଆଉ ଆମେ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମ ରାଉରକେଲା ପାଇଁ ଏଇଟା ଗର୍ବ। ଆଜି ଦେଖନ୍ତୁ, ଯୁବ, ଛାତ୍ର, ମହିଳାଠୁ ଆରମ୍ଭ କରି ଆଜି ଆମ ରାଉରକେଲା ଏକ ପୁରା ଦୁଲହନ ବୋଲି ସଜା ହେଇଛି। ଆଜି ଏ ଶ୍ରେୟ ଯଦି କାହାକୁ ଯାଉଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ତେଣୁ ଯେତେ କହିଲେ ଆମେ ରାଉରକେଲାବାସୀ ସେତେ କମ୍।
ନିଶ୍ଚିତ ଭାବରେ ରାଉରକେଲାବାସୀ ସମସ୍ତେ ଅପେକ୍ଷା କରୁଛନ୍ତି, ଯେଉଁ ଘୋଷଣା କରୁଥିଲେ 2 ବର୍ଷ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲା ଆସିକି, ସେଇ ଘୋଷଣାର ଆଜି ଲୋକାର୍ପଣ ହେଉଛି ବିଶ୍ୱର ସବୁଠାରୁ ବଡ଼ ହକି ଷ୍ଟାଡିୟମ। ଆଉ ସବୁଠୁ ବଡ଼ କଥା ଯେ ଜାତୀୟ ଖେଳକୁ ରାଜ୍ୟ ସରକାର ଯେଉଁଭଳି ଭାବରେ ପ୍ରୋତ୍ସାହନ ଦେଉଛନ୍ତି ଦୁଇ ଦୁଇ ଥର, ମୁଁ ଟିକେ ପୂର୍ବରୁ କହିଥିଲି ଇତିଶ୍ରୀ ଯେ 2018, 2023 ଦୁଇ ଦୁଇ ଥର ୱାର୍ଲଡ କପ୍ କରାଯାଉଛି, ତା ମଧ୍ୟ ଓଡ଼ିଶା ମାଟିରେ। ଗତ ଥର ୱାର୍ଲଡ କପ୍ ହେଇଥିଲା ଭୁବନେଶ୍ୱର ଏବଂ ଏଥର ଭୁବନେଶ୍ୱର ସହ ରାଉରକେଲାରେ ହେଉଛି। ନିଶ୍ଚିତ ଭାବରେ ହକିର ଗଡ଼ ସୁନ୍ଦରଗଡ଼କୁ ଏ ସମ୍ମାନ ଦିଆଯାଇଛି, ଯେହେତୁ ଏଇ ହକିର ଗଡ଼ ସୁନ୍ଦରଗଡ଼ ହକିର ସମ୍ମାନ ଆଣିଛି ପୁରା ବିଶ୍ୱ ଦରବାରରେ। ଇତିଶ୍ରୀ,
ନିଶ୍ଚିତ ଭାବରେ ଅଶୋକ, ହକିର କେବଳ ଗଡ଼ ନୁହେଁ, ଅନ୍ତୁଡ଼ିଶାଳ ବୋଲି ମଧ୍ୟ କୁହାଯାଏ। ଏଇଠୁ ହକି ଜନ୍ମ ନେଇଛି କୁହାଯାଇପାରେ ଏବଂ ଏତେ ଗୁଡ଼ିଏ ହକିର ଷ୍ଟାର ମାନଙ୍କୁ ଆମେ ଦେଖିଛୁ ଏଇଠି। ତେଣୁ ଆପଣ ଯେମିତି କହୁଥିଲେ ସବୁକିଛି ତ ପ୍ରସ୍ତୁତ, କେବଳ ଅପେକ୍ଷା କେତେବେଳେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିଯିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଲମ୍ବା କାର୍ଯ୍ୟକ୍ରମର ସୂଚୀ ଆମ ପାଖରେ ତ ନିଶ୍ଚିତ ଭାବରେ ଅଛି। ଷ୍ଟାଡିୟମର ଲୋକାର୍ପଣ ଉତ୍ସବ ତ ସବୁଠୁ ଶେଷରେ ଆରମ୍ଭ ହେବ, କିନ୍ତୁ ତା ମଝିରେ ଅନେକ ଗୁଡ଼ିଏ ରହିଛି କାର୍ଯ୍ୟକ୍ରମ। ଯେମିତି ଆପଣ ଯେମିତି କୁହାଯାଉଛି 5T ସଚିବ ମଧ୍ୟ ରହୁଛନ୍ତି, କ୍ରୀଡ଼ା ଯଦି କୁହାଯାଇପାରିବ ମନ୍ତ୍ରୀ ମଧ୍ୟ ରହୁଛନ୍ତି, କ୍ରୀଡ଼ା ସଚିବ ରହୁଛନ୍ତି। କିନ୍ତୁ ପ୍ରଥମେ ବିପିୟୁଟି ପରିସରକୁ ଯିବେ, ଯୋଉଠି ହେଇଛି ୱାର୍ଲଡ କପ୍ ଭିଲେଜ ଅଛି, ସେଠି ସମସ୍ତଙ୍କ ସହିତ ଟିକେ ଭେଟିବେ, ଟିକେ ଆଲୋଚନା କରିବେ। ଇଏ ଯୋଉ ସମୟ ସୀମା ରହିଛି, କେତେ ସମୟ ରହିଛି, ଭାରତୀୟ ହକି ଟିମ୍ ସେଠି ରହିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିବେ, ଟିକେ ଆଲୋଚନା କରିବେ, ଟିକେ ରେଷ୍ଟ ମଧ୍ୟ କରିବେ। ବୋଧହୁଏ ଲଞ୍ଚର ବ୍ୟବସ୍ଥା ମଧ୍ୟ ଏଇଠି ରହିଥିବ, ମଧ୍ୟାହ୍ନ ଭୋଜନ ଯାହା ଜଣାପଡୁଛି, ଏ ବିଷୟରେ ଟିକେ ବି ଜଣେଇବା।
ନିଶ୍ଚିତ ଭାବରେ ଦେଖନ୍ତୁ ଇତିଶ୍ରୀ, ପୁରା ବିଶ୍ୱରେ କୋଉଠି ନାହିଁ ୱାର୍ଲଡ କପ୍ ଭିଲେଜ ଏବଂ ଯାହା ନିର୍ମାଣ କରାଯାଇଛି ରାଉରକେଲାରେ ରାଜ୍ୟ ସରକାର ନିର୍ମାଣ କରିଛନ୍ତି ୱାର୍ଲଡ କପ୍ ଭିଲେଜ। ଅର୍ଥାତ୍ ଯେଉଁ ଆକୋମୋଡେସନର ବ୍ୟବସ୍ଥା କରାଯାଇଛି ଖେଳାଳିଙ୍କ ପାଇଁ, ସେ ଆମ ଟିମ୍ ଇଣ୍ଡିଆ ଖେଳାଳି ହୁଅନ୍ତୁ କିମ୍ବା ବିଦେଶ ଟିମ୍ ହୁଅନ୍ତୁ, ସମସ୍ତେ ୱାର୍ଲଡ କପ୍ ଭିଲେଜରେ ରହିବେ। ଏବଂ ଗତ 27 ତାରିଖରୁ ଟିମ୍ ଇଣ୍ଡିଆ ମଧ୍ୟ ଆସି ପହଞ୍ଚି ଯାଇଛି ଏବଂ ସେଇ ୱାର୍ଲଡ କପ୍ ଭିଲେଜରେ ମଧ୍ୟ ଅଛନ୍ତି। ଏବଂ ୱାର୍ଲଡ କପ୍ ଭିଲେଜକୁ ପ୍ରଥମେ ଯେତେବେଳେ ଅବତରଣ କରିବେ ଏୟାରପୋର୍ଟରେ ମୁଖ୍ୟମନ୍ତ୍ରୀ, ସିଧାସଳଖ ଯିବେ ବିପିୟୁଟି ପରିସରକୁ ଏବଂ ସେଠି ୱାର୍ଲଡ କପ୍ ଭିଲେଜ ପ୍ରସ୍ତୁତ କରାଯାଇଛି ତାକୁ ଉଦ୍ଘାଟନ କରିବେ। ଏବଂ ଉଦ୍ଘାଟନ କରିସାରିଲା ପରେ ଟିମ୍ ଇଣ୍ଡିଆ ସହିତ ଆଲୋଚନା କରିବେ। ଏବଂ ଯେହେତୁ 2020ରେ ଅଲିମ୍ପିକ ହେବାର ଥିଲା, ଯେମିତି କରୋନା ଯୋଗୁଁ ହେଇପାରିନଥିଲା, ତା 2021ରେ ଅନୁଷ୍ଠିତ ହୋଇଥିଲା। ଆଉ 2021 ଅଲିମ୍ପିକରେ ଯେଉଁଭଳିଆ ସ୍ଥାନ ଅଧିକାର କରିଛି ହକି ଟିମ୍ ଇଣ୍ଡିଆ, ନିଶ୍ଚିତ ଭାବରେ ପୁରା ବିଶ୍ୱ ଦେଖିଛି। ଏବଂ ଦୁଇ ଓଡ଼ିଆ ଖେଳାଳି ଏଥର ଖେଳୁଛନ୍ତି ୱାର୍ଲଡ କପ୍। ଯଦିବା 2018ରେ ଅମିତ ରୋହିଦାସ ଖେଳୁଥିଲେ, ବର୍ତ୍ତମାନ ଟିମ୍ରେ ଅଛନ୍ତି ଭାଇସ୍ କ୍ୟାପ୍ଟେନ୍ ଏବଂ ସିଏ ତ ଖେଳିବା ସୁନିଶ୍ଚିତ। କିନ୍ତୁ ନୂତନ ଭାବେ ଆଉ ଜଣେ ସୁନ୍ଦରଗଡ଼ର ଖେଳାଳି କେସ୍, ସେ ମଧ୍ୟ ଡେବ୍ୟୁ କରୁଛନ୍ତି ଟିମ୍ ଇଣ୍ଡିଆରେ। ଏବଂ ଦୁଇ ଓଡ଼ିଆ ଖେଳାଳି ଭିତରେ ଆଉ ଜଣେ, ଅର୍ଥାତ୍ ଯେଉଁ ଟିମ୍ ପ୍ରସ୍ତୁତ କରାହେଇଛି ଦୁଇ ଜଣ ଡେବ୍ୟୁ କରୁଛନ୍ତି ଇଣ୍ଡିଆ ଟିମ୍ରେ, ଦୁଇ ଜଣଙ୍କ ଖେଳ ମଧ୍ୟ ଚମତ୍କାର ଅଛି। ପୁରୁଣା ରେକର୍ଡ ଯଦି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିନନ୍ତି, ଅନ୍ୟ ମ୍ୟାଚ୍ରେ ସେମାନଙ୍କର ପରାକାଷ୍ଠା ସେମାନେ ଦେଖାଇ ସାରିଛନ୍ତି। ପୁରା ଇଣ୍ଡିଆ ଟିମ୍ ପୁରା ଫର୍ମରେ ଅଛି। ଆଉ ସବୁଠୁ ବଡ଼ କଥା, ପୁରା ଯଦି ବିଶ୍ୱର ସବୁ ଟିମ୍ ଦେଖିବା, ସବୁଠୁ ବେଷ୍ଟ ଡିଫେଣ୍ଡର ୱାର୍ଲଡର ଆମ ଟିମ୍ରେ ଅଛନ୍ତି ଅମିତ ରୋହିଦାସ। ଏବଂ ସେଇ ଟିମ୍ ସହିତ ଆଲୋଚନା କରିବେ, ସାକ୍ଷାତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ସେଇଠୁ ବିଶ୍ରାମ ନେଲା ପରେ ସିଧା 3ଟା 55 ମିନିଟ୍ରେ ସିଏ ବାହାରିବେ, ଯେଉଁ ଅଛି ଆମର ଡିଏଭି ପୋଖରୀରେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ଶିଳାନ୍ୟାସ କରିବାର ଅଛି, ଉଦ୍ଘାଟନ କରିବାର ଅଛି। ଆଉ ମୋ ବସ୍ ସେବା ଆଜିଠାରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ, ଅର୍ଥାତ୍ ରାଉରକେଲାର ମୋ ବସ୍ ମଧ୍ୟ ଆଜିଠାରୁ ଗଡ଼ିବ। ଏବଂ ସିସିଟିଭି କ୍ୟାମେରା ସହର ଯାକ ଲାଗିଛି। ଏବଂ ଯଦି ଆମେ କହିବା ସୌନ୍ଦର୍ଯ୍ୟକରଣ କଥା କହିବା, ଟ୍ରାଫିକ୍ ସିଗ୍ନାଲ କଥା କହିବା, ସମସ୍ତ କାର୍ଯ୍ୟର ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଠିକ୍ 4ଟା 14ରେ ବାହାରିବେ ପୁଣି ବିର୍ସା ମୁଣ୍ଡା ଷ୍ଟାଡିୟମ ଅଭିମୁଖେ। ଠିକ୍ 4ଟା 20ରେ ଦେଶର ବୃହତ୍ତମ ହକି ଷ୍ଟାଡିୟମ ଏ ଜାତି ପାଇଁ, ଏ ଦେଶ ପାଇଁ, ହକି ଜଗତ ପାଇଁ ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇତିଶ୍ରୀ।
ବିଲକୁଲ ଅଶୋକ, ଯେମିତି କହୁଛନ୍ତି, ଇଏ କେବଳ ଯଦି କୁହାଯାଇପାରିବ ହକି ବିଶ୍ୱକପ୍ ଓଡ଼ିଶା ଆୟୋଜନ କରୁନି, ଇଏ ଗୋଟେ ବହୁତ ଗୌରବର ବିଷୟ, ସାରା ବିଶ୍ୱକୁ ଗୋଟେ ବଡ଼ ବାର୍ତ୍ତା ଏବଂ ହକିକୁ ନେଇକି ରହିଛି। ଯେମିତି ଭାବରେ କହିଲେ ଆପଣ, ଭୁବନେଶ୍ୱର ସେଣ୍ଟ୍ରିକ ହଉନି। ଗୋଟେ ବଡ଼ ସମାଲୋଚନା କରନ୍ତି ବିରୋଧୀ ହୁଅନ୍ତୁ, ବହୁତ ଲୋକ କରନ୍ତି, ଜ୍ଞାନୀ ଗୁଣୀଜନ, ଯେ ସବୁକିଛି ଡେଭଲପମେଣ୍ଟ, ସବୁକିଛି ଉନ୍ନୟନ, ସବୁକିଛି ବିକାଶ କେବଳ କଟକ ଭୁବନେଶ୍ୱର ଭଳି ସହର, ବଡ଼ ବଡ଼ ସହର ଗୁଡ଼ିକରେ ରହିଯାଉଛି, ଅନ୍ୟ କୋଉଠିକି ଯାଉନି। ଏବଂ ଏଠି ଗୋଟେ କୋଉଠି ନା କୋଉଠି ଆଇସ୍ ବ୍ରେକ୍ ହେଇଛି। ରାଉରକେଲାକୁ ସେଇଭଳି ଭାବେ ସମତାଳରେ ଯଦି କୁହାଯାଇପାରିବ ଉନ୍ନୟନ କରାଯାଉଛି। ମୋ ବସ୍ ଆରମ୍ଭ କଥା କହୁଛି, ଅନେକ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଭିତ୍ତିପ୍ରସ୍ତର ସ୍ଥାପନ ହେବ ଏବଂ ତା ସହିତ ଅନେକ ଗୁଡ଼ିଏ ଉଦ୍ଘାଟନ ମଧ୍ୟ କରାଯିବ। ଏବଂ ସବୁଠୁ ବଡ଼ କଥା, ସାରା ବିଶ୍ୱର ଫୋକସ୍ ସେତିକି ପଡ଼ିବ ରାଉରକେଲା ଉପରେ ଯେତିକି ରହିବ ଭୁବନେଶ୍ୱର ଉପରେ। ଏବଂ ସବୁଠୁ ବଡ଼ କଥା ଆପଣ ଯୋଉଟା କହିଲେ, କାରଣ ଆମେ ଯଦି ଭାରତୀୟ ଖେଳାଳିଙ୍କ କଥା କହିବା, ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଯାଇକି ଆଲୋଚନା କରିବେ, ଇଏ ଗୋଟେ ବହୁତ ବଡ଼ ଗୋଟେ ସ୍ପିରିଟ୍ ବୁଷ୍ଟର ହବ ସେମାନଙ୍କ ପାଇଁ, ଗୋଟେ ବହୁତ ଭଲ ପ୍ରଦର୍ଶନ କରିବା ପାଇଁ ଆଗକୁ ଇଏ ଗୋଟେ ତାଙ୍କୁ ଗୋଟେ ବହୁତ ପ୍ରୋତ୍ସାହନ ଯୋଗାଇ ଦେବ।
ନିଶ୍ଚିତ ଭାବରେ ଦେଖନ୍ତୁ, ବୋଧେ ରାଉରକେଲା ଷ୍ଟିଲ୍ ସିଟି ନାଁ ଥିଲା, ବର୍ତ୍ତମାନ ଷ୍ଟିଲ୍ ସିଟି ନାଁ ବୋଧେ ଅପସରିଯିବ ଏବଂ ଏଇଟା ସ୍ପୋର୍ଟସ ସିଟି ନାଁ ହେବ। ଯେହେତୁ ସ୍ପୋର୍ଟସର ଯେଉଁ ପ୍ରୋତ୍ସାହନ ଏଠି ଦିଆଯାଇଛି, କେବଳ ହକି ଷ୍ଟାଡିୟମ ନୁହେଁ, ଆଜି ହକି ଷ୍ଟାଡିୟମ ଲୋକାର୍ପଣ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଅଲ୍ଟ୍ରା ମଡର୍ଣ୍ଣ ସ୍ପୋର୍ଟସ କମ୍ପ୍ଲେକ୍ସ ମଧ୍ୟ ନିର୍ମାଣ ସରିଛି ଏବଂ ତାହା ମଧ୍ୟ ଆଉ କିଛି ଦିନ ପରେ ଲୋକାର୍ପଣ ହେବ। ଏବଂ ଯଦି ଆମେ ହକି କଥା କହିବା, କେବଳ ହକି ନୁହଁ, ଫୁଟବଲ, ସୁଇମିଂ, କ୍ରିକେଟ ସବୁର ପ୍ରୋତ୍ସାହନ କେନ୍ଦ୍ର ହେବ ଷ୍ଟିଲ୍ ସିଟି ରାଉରକେଲା। ଏବଂ ବୋଧେ ଆଗକୁ ଷ୍ଟିଲ୍ ସିଟି ରାଉରକେଲା ନାଁ ଅପସରି ଯାଇ ବୋଧେ ସ୍ପୋର୍ଟସ ସିଟି ରାଉରକେଲା ହେବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ରାଜ୍ୟ ସରକାର ଯେଉଁ ଭଳିଆ ଭାବରେ କ୍ରୀଡ଼ା ପ୍ରତି ପ୍ରୋତ୍ସାହନ ଦେଉଛନ୍ତି ରାଉରକେଲା ସହରକୁ ଏବଂ ଜିଲ୍ଲାକୁ, ସୁନ୍ଦରଗଡ଼ ଜିଲ୍ଲାକୁ ଯେଉଁ କ୍ରୀଡ଼ାର ହବ୍ କରିବା ବୋଲି ଯେଉଁ ଫୋକସ୍ ରଖିଛନ୍ତି ମୁଖ୍ୟମନ୍ତ୍ରୀ, ନିଶ୍ଚିତ ବୋଧେ ଆଗାମୀ ଦିନରେ ଏହା ଷ୍ଟିଲ୍ ସିଟି ଅପସରି ଯାଇକି ସ୍ପୋର୍ଟସ ସିଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯଦି କ୍ରୀଡ଼ାର ପ୍ରୋତ୍ସାହନକୁ ଯଦି ଆମେ ଦେଖିବା। ଏବଂ ରାଉରକେଲାର ଯେହେତୁ କ୍ରୀଡ଼ାର ମାଟି, ଏଠି ଅଛି ମହକ ଅଛି, ଏଠି ହକିର ମହକ। ଏଠି ସାଧାରଣ ଲୋକ ପାଇଁ ହକି ଏକ ଖେଳ ନୁହେଁ, ହକି ଏକ ପରମ୍ପରା, ହକି ଏକ ତାଙ୍କର ପିଲାବେଳୁ ସେମାନେ ହକି ପ୍ରତି ଆଗ୍ରହୀ ହେଇଛନ୍ତି।
ନିଶା କହିପାରିବା।
ତ ଆରି ଭିତରୁ ନେଇକି ଯେତେବେଳେ ହକିର ଏନ୍ତୁଡ଼ିଶାଳରେ ହକି ବିଶ୍ୱକପ୍ ହେଉଛି, ରାଉରକେଲା ଇତିଶ୍ରୀ।
ନିଶ୍ଚିତ ଭାବରେ ଆପଣ ଯେମିତି କହୁଥିଲେ ହକିର ନିଶା ଏଠି ଅଛି, ଯୋଉ କହନ୍ତି ନା ଶିରା ପ୍ରଶିରାରେ ଏଠି ହକି କୋଉଠି ନା କୋଉଠି ବୁଲେ, ଆପଣ ଯେମିତି ଭାବରେ କହୁଥିଲେ ରକ୍ତରେ ଅଛି ଏଠି ହକି। ଏବଂ ଗୋଟେ ବଢିଆ କଥା ଆପଣ ତ କହିଲେ, ଷ୍ଟିଲ୍ ସିଟି ହୁଏତ ଆହୁରି ଆଡନ୍, ଆମେ ଅପୋଜିଟ୍ ଯିବା କଥା କହିବାନି, ଷ୍ଟିଲ୍ ସିଟି ନେଇକି ରାଉରକେଲା ଆଜି ବି ଗର୍ବିତ, ଓଡ଼ିଶା ଆଜି ବି ଗର୍ବିତ, ତା ସହିତ ଗୋଟିଏ ଆଡନ୍ ହେଇଯିବ, ଆଉ ଗୋଟିଏ ଯୋଡ଼ି ହେଇଯାଇପାରେ ଯେ ହେଉଛି ସ୍ପୋର୍ଟସ ସିଟି ବା କ୍ରୀଡ଼ାର ସହର। ଓଡ଼ିଶାକୁ ଆମେ ଜାଣିଛେ ଅଶୋକ, ଓଡ଼ିଶାକୁ ସ୍ପୋର୍ଟସ ହବ୍ ବୋଲି ସାରା ଦେଶରେ ମାନ୍ୟତା ମିଳିସାରିଲାଣି। ଓଡ଼ିଶା ଯେଉଁଭଳି ଭାବରେ ପ୍ରୋତ୍ସାହନ ଯୋଗାଇ ଦେଉଛି, ବିଭିନ୍ନ କ୍ରୀଡ଼ା କଥା କୁହନ୍ତୁ, ଷ୍ଟାଡିୟମ କେବଳ ବିକାଶ କରୁନି, ଏଠି ନେଇକି ବିଭିନ୍ନ ଜାତୀୟ ଅନ୍ତର୍ଜାତୀୟ ଖେଳ ମଧ୍ୟ ଏଠି ପ୍ରଦର୍ଶନ କରାଯାଇ ପାରୁଛି। ଗୋଟେ ବଡ଼ ବାର୍ତ୍ତା ନିଶ୍ଚିତ ଭାବରେ ଇଏ ଯିବ। ଏବଂ ରାଉରକେଲା ଆଜି ଦେଖିବ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରି ରହିଛି, ରାଉରକେଲା ମାଟିରେ କେତେବେଳେ ମୁଖ୍ୟମନ୍ତ୍ରୀ ପାଦ ଦଉଛନ୍ତି। ଏବଂ ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ଦେବି।